ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ବହୁତ ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି ସବୁଦିନ ପରି। ତ ଆଶା କରୁଛି ଆଉ ମୋର ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କୁ ଭଲ ଲାଗିବ। ତ ନିହାତି ଭାବରେ କେଉଁ ଟିପ୍ସଟା ଭଲ ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ତ ଆଜିର ଫାଷ୍ଟ ଟିପ୍ସ ହେଉଛି ବିନ୍ଦିକୁ ନେଇକି। ବିନ୍ଦି ତ ନିହାତି ଭାବରେ ସମସ୍ତେ ୟୁଜ୍ କରନ୍ତି। ତ ଲାଲ ବିନ୍ଦି ସମସ୍ତଙ୍କୁ ବହୁତ ହିଁ ପସନ୍ଦ। କିନ୍ତୁ ପ୍ରୋବ୍ଲେମ୍ ହୁଏ ସେତେବେଳେ ଯେତେବେଳେ କି ଆମେ ମ୍ୟାଚିଂ ବିନ୍ଦି ନେଇକି ପ୍ରୋବ୍ଲେମରେ ପଡ଼ୁ। ବାହାରକୁ ଯିବାର ଥାଏ କିମ୍ବା କୌଣସି ଫଙ୍କସନ୍ ଆଟେଣ୍ଡ କରିବାର ଥାଏ, ତ ମ୍ୟାଚିଂ ଜିନିଷ ପିନ୍ଧିବାକୁ ବହୁତ ଭଲ ଲାଗେ, କିନ୍ତୁ ଲାଲ ବିନ୍ଦି ହିଁ ଥାଏ। ତ ସେ ଟାଇମ୍ରେ କ'ଣ କରିବେ ନା, ଆପଣମାନଙ୍କ ଯେଉଁ କଲର୍ ବି ଶାଢ଼ୀ, ସେ ସେମ୍ କଲର୍ର ନେଲ୍ ପେଣ୍ଟ ନେଇକି ଗୋଟେ ବିନ୍ଦିରେ ଆମେ ଲଗେଇବା। ତ ଦେଖିପାରିବେ, ମୁଁ ଏବେ ଲଗେଇକି ଦେଖେଇବି ଆପଣମାନଙ୍କୁ, ଏତେ ସୁନ୍ଦର ଦେଖାଯିବ। ଆପଣମାନଙ୍କୁ ଏକ୍ସଟ୍ରା କଲର୍ର ବିନ୍ଦି କିଣିବା ଜମା ବି ଦରକାର ନାହିଁ। ତ ଦେଖିପାରୁଥିବେ, ଏବେ ବ୍ଲୁ କଲର୍ ମୁଁ ଲଗେଇଦେଲି। ମୋ ପାଖରେ ବ୍ଲୁ କଲର୍ ନେଲ୍ ପଲିସ୍ ଥିଲା। ତ ଆପଣମାନେ ଯେଉଁ ବି ଶାଢ଼ୀ ଆପଣଙ୍କ ପାଖରେ ମ୍ୟାଚିଂ କଲର୍ର ନେଲ୍ ପଲିସ୍ ଯାହା ବି ଅଛି, ଶାଢ଼ୀର ମ୍ୟାଚିଂ ହିସାବରେ ଏମିତି ଲଗେଇ ନେବେ। ଏ ଟାଇମ୍ରେ ବହୁତ ହି ଯୁଗାଡ଼ କାମ ଦେବ। ତ ହେଲା ନା ବହୁତ ହି ସୁନ୍ଦର ଟିପ୍ସ? ଆଶା କରୁଛି ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ତ ଏଇଟା ଥିଲା ଟିପ୍ସ ନମ୍ବର 1। ଚାଲନ୍ତୁ ଯିବା ଟିପ୍ସ ନମ୍ବର 2କୁ। ତ ଟିପ୍ସ ନମ୍ବର 2ରେ ହେଉଛି ଏମିତି ଭାବରେ ଜାଲି ତ ପରିବା ଜିନିଷ ଆମେ ଯାହା ବି ଆଣୁ ସେଇଥିରେ ଏଗୁଡ଼ା ଆସିଥାଏ, କିନ୍ତୁ ଆମେ ଆର କିଛି ବି ୟୁଜ୍ ନ କରିକି ଆକୁ ୱେଷ୍ଟ ଭାବିକି ଫୋପାଡ଼ି ଦେଉ। କିନ୍ତୁ ଆର ବହୁତ ହି ସୁନ୍ଦର ୟୁଜ୍ ଆପଣମାନଙ୍କୁ ଆଜି କରିକି ଦେଖେଇବି। ଦେଖିପାରୁଥିବେ, ତ ଏମିତି ଗୋଟେ ଜାଲି ନେଇଛି। ଏଇଥିରେ ଆମେ କ'ଣ କରିବା ନା, ଏଥିରେ ଯାହା ବି ଆମର ମେକଅପ୍ ଜିନିଷ ଅଛି, ସେ ଜିନିଷକୁ ଆମେ ସବୁ ଯେବେ ବି ବାହାରକୁ ନେଇକି ଯାଉ, ତ ପର୍ସରେ ସବୁ ଏପଟ ସେପଟ ହେଇକି ପଡ଼ିଥାଏ। କିମ୍ବା ଯଦି ପାର୍ଟି ଆଟେଣ୍ଡ କରିବା ପାଇଁ ଯାଉ କିମ୍ବା ୱେଡ଼ିଙ୍ଗ ଆଟେଣ୍ଡ କରିବା ପାଇଁ ଯାଉ, ଯାହା ବି ଆମର ଛୋଟ ମୋଟ ଜିନିଷ ହୋଇଥାଏ ମେକଅପ୍ର, ସେଗୁଡ଼ା ସବୁ ପର୍ସରେ ଏପଟ ସେପଟ ହେଇକି ପଡ଼ିକି ସବୁ ଅସନା ହେଇଯାଏ। ତ କ'ଣ କରିବେ ନା, ସବୁ ଯାହା ବି ଆପଣଙ୍କର ନିଡ଼୍, ସେଇଟା ଆପଣମାନେ ଏ ଭିତରେ ରଖିକି ତାକୁ ଭଲ ଭାବରେ ରାପ୍ କଲା ଟାଇପ୍ର ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି ପର୍ସରେ ରଖିଦେବେ, ଯାହାଦ୍ୱାରା କି ସବୁ ଯାକ ଜିନିଷ ଗୋଟେ ଜାଗାରେ ହିଁ ରହିବ, ଆମକୁ ଖୋଜିଲା ଟାଇମ୍ରେ ମିଳିବ ଆଉ ହଜିବନି ଜମାରୁ ବି, ଆଉ ପର୍ସ ବି ଅସନା ହେବାର ଚାନ୍ସ ନାହିଁ। ତ ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ତ ଏଇଟା ଥିଲା ଟିପ୍ସ ନମ୍ବର 2। ଚାଲନ୍ତୁ ଯିବା ଟିପ୍ସ ନମ୍ବର 3କୁ। ତ ଟିପ୍ସ ନମ୍ବର 3ରେ ଅଛି ପ୍ରେସର କୁକର୍ର କଭର୍। ଦେଖିପାରୁଥିବେ, ମୁଁ ଡାଲି ବନେଇଥିଲି, ତ ଡାଲି ସବୁ ଉତୁରିକି ଏମିତି ଚିହ୍ନ ହେଇଯାଇଛି। ତ ଆମେ ଏଇଟାକୁ କ'ଣ କରୁନା, ସବୁବେଳେ ଷ୍ଟିଲ୍ର ମଜା ଯେଉଁ ଆମର ଆସେ, ସେଇଥିରେ ହିଁ ମାଜିବା ପାଇଁ ଚେଷ୍ଟା କରୁ। ମାଜି ବି ହେଇଯାଏ, କିନ୍ତୁ ଜୋରରେ ଯଦି ରଗଡ଼ିକି ମାଜିବା ଆମେ, ତ ସେଥିରେ ସବୁ ସ୍କ୍ରାଚେସ୍ ହେଇଯାଏ, ଦାଗ ହେଇଯାଏ, ଗାର ଗାର ଚିହ୍ନ ହେଇଯାଏ, ଯେଉଁଟାକି ଦେଖିବା ପାଇଁ ବହୁତ ଅସୁନ୍ଦର ଲାଗେ। ଆଉ ସେ ଉପର ବି ଯେଉଁ ହୁଇସିଲ୍ ତଳକୁ ଜମା ବି ମଜା ଯାଏନି ଆଉ ସେଇଠୁ ସେତିକି ଅସନା ହେଇକି ରହିଯାଏ। ତ କ'ଣ କରିବେ, ଏମିତି ଅଳ୍ପ ପାଣି ପକାଇଦେବେ। ପାଣି ପକାଇବା ଦ୍ୱାରା ଶୁଖିଲି ଶୁଖିକି ଯଦି ଥିବ, ସେଇଟା ଛାଡ଼ିଯିବ। ଆଉ ଏମିତି ଗୋଟେ ବ୍ରସ୍ ନେଇକି ଆପଣମାନେ କର୍ଣ୍ଣର, ହୁଇସିଲ୍ ତଳେ ଯେଉଁ ଏରିଆ, ସବୁକିଛି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ମାଜି ହେଇଯିବ ଆଉ ଚିହ୍ନ ବି ହେବନି ଆଉ ବହୁତ ସୁନ୍ଦର ଭାବରେ ସଫା ହେଇଯିବ। ଜମା ବି ମଇଳା ସେ ଭିତରେ ଜମିକି ରହିବନି ଆଉ ପ୍ରେସର ହୁଇସିଲ୍ ଆସିବାରେ ବି କିଛି ପ୍ରୋବ୍ଲେମ୍ ହେବନି। ତ ନିହାତି ଭାବରେ ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଯଦି ଭଲ ଲାଗିଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆକୁ ଏବେ କରିସାରିଲା ପରେ ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ, ତ ଭଲ ଭାବରେ ଧୋଇ ନେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଧୋଇ ସାରିବା ପରେ ଆପଣମାନେ ଚାହିଁଲେ ୱାସର୍ ବି ବାହାର କରିକି ସେ କର୍ଣ୍ଣରଟା ବି ସଫା କରିପାରିବେ ବ୍ରସ୍ ସାହାଯ୍ୟରେ। ବ୍ରସ୍ ପୁରା ଇଜିଲି ସବୁ ଜାଗାକୁ ଯାଇପାରିବ, ସଫା ହେଇପାରିବ। ତ ଚାଲନ୍ତୁ, ଭଲ ଭାବରେ ଆକୁ ସଫା କରିଦେବା। ସଫା କରିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ପ୍ରେସର୍ ଆମର। କେଉଁ କର୍ଣ୍ଣର ବି କିଛି ଆଉ ଅସନା ହେଇକି ନାହିଁ ଆଉ ହୁଇସିଲ୍ରେ ବି କିଛି ଜମିବାର ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ପୁରା, ହୁଇସିଲ୍ ଆସିବାରେ ବି ପ୍ରୋବ୍ଲେମ୍ ହେବନି। ଦେଖିପାରୁଥିବେ। ତ ନିହାତି ଭାବରେ ଆପଣମାନଙ୍କୁ ଟିପ୍ସଟି ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଟା ଥିଲା ଟିପ୍ସ ନମ୍ବର 3। ଚାଲନ୍ତୁ ଦେଖିବା ଟିପ୍ସ ନମ୍ବର 4। ଟିପ୍ସ ନମ୍ବର 4ରେ ଅଛି, ଆଜି ଜିନ୍ସ ପ୍ୟାଣ୍ଟ ତ ସମସ୍ତଙ୍କ ଘରେ ଅଛି ନିହାତି ଭାବରେ, ଛୋଟରୁ ବଡ଼ ଯାଏଁ ସମସ୍ତେ ହିଁ ୟୁଜ୍ କରନ୍ତି। ତ ସେଇଥିରେ ମେନ୍ ପ୍ରୋବ୍ଲେମ୍ ହୁଏ ଜିପ୍ ବା ଚେନ୍ର। ଆମର ଚେନ୍ଟା କ'ଣ ହୁଏ, କିଛି ଦିନ ୟୁଜ୍ ପରେ ସେଇଟା ଜମିଯାଏ। ତ ଜମାରୁ ବି ଚେନ୍ଟା ଫ୍ରିଲି ଏପଟ ସେପଟ ହୁଏନି, ତ ପିନ୍ଧିବା ପାଇଁ ଇରିଟେଟ୍ ଲାଗେ। ଆଉ ନିହାତି ଭାବରେ ଭଲ ଲାଗେନି, ଜଙ୍ଗ ହେଇଯାଏ, ଚେନ୍ ଖରାପ ହେଇଯାଏ। ତ ସେଇଥିରେ କ'ଣ କରିବା ନା, ଏମିତି ଗୋଟେ ସାବୁନ ନେବେ, ଯେଉଁ ସାବୁନ ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି ସେଇଟା ନେବେ। ନେଇକି ଆପଣମାନେ ସେ ଚେନ୍ ଉପରେ ସାବୁନଟାକୁ ଟିକେ ଭଲ ଭାବରେ ଘଷିବେ। ତ ଘଷିବା ଦ୍ୱାରା କ'ଣ ହେବ, ସେ ଚେନ୍ ଯେଉଁ ଜାଗାଟା ଜଙ୍ଗ ହେଇଯାଇଥିବ କିମ୍ବା ଜମି ଯାଇଥିବ, ସେ ଜାଗାଟା ପୁରା ଇଜିଲି ପୁରା ଚିକ୍କଣ ହେଇଯିବ ଆଉ ଚେନ୍ଟା ଆସିବା ପାଇଁ ଜମା ବି ପ୍ରୋବ୍ଲେମ୍ ହେବନି। ତ ଏମିତି ଭାବରେ 2-3 ଥର ଏପଟ ସେପଟ କରିଦେବେ, ଯାହାଦ୍ୱାରା କି ଚେନ୍ଟା ଯେଉଁ ଟାଇଟ୍ ହେଇକି ଥିବ ସେଇଟା ଫ୍ରି ହେଇଯିବ ଆଉ ପ୍ୟାଣ୍ଟଟା ଆପଣ ଇଜିଲି ପିନ୍ଧିପାରିବେ। ଆଉ ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଦେଖିପାରୁଥିବେ, ଚେନ୍ଟା ଆମର ପୁରା ଫ୍ରି ହେଇଗଲା, ଫାଷ୍ଟ ଜମା ବି ଖୋଲୁନଥିଲା। ତ ଏଇ ଟିପ୍ସଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ସବୁ ନୂଆ ଟିପ୍ସ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇଟା ଥିଲା ଟିପ୍ସ ନମ୍ବର 4। ଚାଲନ୍ତୁ ଯିବା ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ ଅଛି ଆମର ଚାର୍ଜର ଆଉ ଫୋନ୍କୁ ନେଇକି। ଏ ଟିପ୍ସଟି ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଦେଖିବା। ଚାର୍ଜ ଯେବେ ବି ଆମେ ବସେଇଥାଉ, କିନ୍ତୁ ଫୋନ୍ର ଷ୍ଟାଣ୍ଡ ଆମ ପାଖରେ ଆଭେଲେବଲ୍ ନଥାଏ। ତ ଚାର୍ଜ ବସାଇବା ପାଇଁ ଆମକୁ ନିହାତି ଭାବରେ ଫୋନ୍ର ଷ୍ଟାଣ୍ଡ ଦରକାର ହେଇଥାଏ। କିନ୍ତୁ କ'ଣ କରିବା, ଷ୍ଟାଣ୍ଡ ତ ସମସ୍ତଙ୍କ ପାଖରେ ନଥାଏ। ତ ଏମିତି ଚାର୍ଜ ବସାଇବାଟା ବି ସେଫ୍ ନୁହଁ। ତ ଫୋନ୍ ପଡ଼ି ଯଦି ଟିକେ ଅଳ୍ପ ଖସିଗଲା, ତ ଫୋନ୍ ପଡ଼ିକି ତା ଗ୍ଲାସ୍ ଫାଟିଯାଏ। ତ ସେଥିପାଇଁ କ'ଣ କରିବେ, ବହୁତ ହି ସୁନ୍ଦର ଟିପ୍ସ ତା ପାଇଁ କହୁଛି ଆପଣମାନଙ୍କୁ। ଯେବେ ବି ଆମେ ପରିବା କିଛି ନେଇକି ଆସୁ, ଏମିତି ଜାଲି ବ୍ୟାଗ୍ ନିହାତି ଭାବରେ ଆଭେଲେବଲ୍ ଆମ ପାଖରେ ଥାଏ। ତ ସେ ବ୍ୟାଗ୍ଟା କ'ଣ କରିବେ ନା, ଆପଣମାନେ ଭାବୁଥିବେ ଏଇଟା କ'ଣ ୟୁଜ୍ ହେବ। ତ ଏଇଥିରେ କ'ଣ କରିବେ, ଆପଣମାନେ ଫୋନ୍କୁ ଏଇ ଭିତରେ ଭର୍ତ୍ତି କରିଦେବେ। ଫାଷ୍ଟରେ ଭର୍ତ୍ତି କରିଦେଇକି ଚାର୍ଜର କର୍ଡ଼ଟାକୁ ବାହାର କରିକି ଏଇଟାକୁ ଆପଣମାନେ ଚାର୍ଜର ଯେଉଁ ପ୍ଲଗ୍ ଅଛି ସେଇଥିରେ ଆପଣମାନେ ରଖିଦେବେ। ରଖିଦେଇ ସାରିଲା ପରେ କେବଳ ଯେମିତି ଆମେ କନେକ୍ଟ କରିଥିବା ସେମିତି କନେକ୍ଟ କରିଦେବା। କନେକ୍ଟ କରିକି ଚାର୍ଜ ଯେମିତି ପିନ୍ ଲଗା ହୁଏ ସେମିତି ଲଗାଇଦେବା। ତ ନିହାତି ଭାବରେ ଫୋନ୍ ପଡ଼ିବାର ଚାନ୍ସ ପୁରା ଜିରୋ ଆଉ ଫୋନ୍ ପୁରା ସେଫଲି ଚାର୍ଜ ହେବ। ଆ ଜାଗାରେ ଆପଣମାନେ ଚାହିଁଲେ ପଲିଥିନ୍ ବି ନେଇପାରିବେ, କିନ୍ତୁ ପଲିଥିନ୍ଟା ମେ ବି ଟିକେ ପତଳା ଆଉ ଛିଡ଼ିବାର ଚାନ୍ସ ବି ରହିଥାଏ। ତ ନିହାତି ଭାବରେ ଟିପ୍ସଟି ଭଲ ଲାଗିଥିବ ବୋଲି ଆପଣମାନଙ୍କୁ ଆଶା କରୁଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚାର୍ଜ ହେଉଛି। ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଟିପ୍ସ ନମ୍ବର 6ରେ ଅଛି ଜୁଏଲାରୀକୁ ନେଇକି ବହୁତ ସୁନ୍ଦର ଟିପ୍ସ। ତ ଜୁଏଲାରୀ ଆମମାନଙ୍କୁ ତ ନିହାତି ପସନ୍ଦ, ସ୍ତ୍ରୀ ଲୋକମାନଙ୍କୁ ହଉ ବା ଝିଅମାନଙ୍କୁ ହଉ। ତ ଦେଖିପାରୁଥିବେ, ଏଠି ଇମିଟେସନ୍ ଜୁଏଲାରୀ କିଛି ନେଇଛି, କାହିଁକିନା ଗୋଲ୍ଡ ତ ସବୁ ଜାଗାକୁ ପିନ୍ଧିକି ଯାଇ ହୁଏ ନା, ସେଫ୍ ବି ନାହିଁ। ତ ଆମେ ଇମିଟେସନ୍ ଜୁଏଲାରୀ ହିଁ ପିନ୍ଧିକି ଯାଇଥାଉ। କିନ୍ତୁ କିଛି ଜଣଙ୍କର କ'ଣ ହୁଏ ନା, ଇମିଟେସନ୍ ଜୁଏଲାରୀ ଯଦି କାନର ପିନ୍ଧିବେ କିମ୍ବା ବେକରେ ଲଗେଇବେ, ତ ସେଗୁଡ଼ା ସବୁ ଇନଫେକ୍ସନ୍ ହେଇଯାଏ। ଇନଫେକ୍ସନ୍ ହେଇକି କାନର ପଚିଯାଏ ଆଉ ବେକରେ ଦାନା ଦାନା ହେଇକି ଲାଲ ଲାଲ ପଡ଼ିଯାଏ। ତ ସେଇଥିପାଇଁ କ'ଣ କରିବେ, ବହୁତ ହି ସୁନ୍ଦର ଟିପ୍ସ ସେଇଟା। ଆମ ପାଖରେ ତ ରସୁଣ ସମସ୍ତଙ୍କ କିଚେନ୍ରେ ଆଭେଲେବଲ୍ ଅଛି। ତ କ'ଣ କରିବେ ନା, ଗୋଟେ କୋଳ ରସୁଣ ନେବେ, ତାକୁ ଭଲ ଭାବରେ ଚୋପା ଛଡ଼େଇ ଦେଇକି ସେ ରସୁଣଟା କ'ଣ କରିବେ, ଯେଉଁ ବି ଆମେ ଇୟରିଂ ହଉ କିମ୍ବା ନେକଲେସ୍ ହଉ ସେଥିରେ ଲଗାଉଛେ, ତ ସେ ନାଡ଼ ବା ତା ସେ ନେକଲେସ୍ ବ୍ୟାକ୍ ସାଇଡ଼୍ରେ ଆମେ ରସୁଣକୁ ଭଲ ଭାବରେ ଏମିତି ଟିକେ, ଦେଖିପାରୁଥିବେ ମୁଁ କେମିତି କରୁଛି, ଏମିତି ଟିକେ କରିକି ରସୁଣ କୋଲାକୁ ସେ ଭିତରେ ଟିକେ ଘଷିଦେବେ, ଯାହାଦ୍ୱାରା କି ଯାହା ବି ଇନଫେକ୍ସନ୍ ଯାହାର ମାନେ ହେଉଛି, ତ ଜମା ବି ହେବନି। ରସୁଣ ନିହାତି ଭାବରେ ଜାଣିଥିବେ, ଇନଫେକ୍ସନ୍ରୁ ମାନେ ରସୁଣ ଯଦି ୟୁଜ୍ କରିବା ତ କାନ ବି ପଚି ଯାଇଥିଲେ ଭଲ ହେଇଯାଏ। ତ ରସୁଣ ଗୋଟେ ଏତେ ସୁନ୍ଦର ଜିନିଷ, ଆମ ହୋମ୍ ରେମେଡ଼ି ବହୁତ ଜିନିଷରେ ୟୁଜ୍ ହୁଏ। ତ ଏଇ ଜିନିଷରେ ବି ୟୁଜ୍ କରନ୍ତୁ। ଦେଖିପାରୁଥିବେ, ମୁଁ ନେକଲେସ୍ର ବ୍ୟାକ୍ ସାଇଡ଼୍ ବି ଲଗେଇ ଦେଇଛି, ଯାହାଦ୍ୱାରା କି ଆମର ଯଦି ବେକରେ ଲାଲ ଲାଲ ଦାନା ହେଇଯାଏ ଯେଉଁ, ସେଇଟା ବି ହେବନି। ତ ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଯେଉଁ ବି ଇମିଟେସନ୍ ଜୁଏଲାରୀ କ୍ୟାରି କରୁଛନ୍ତି, ଏମିତି ହିଁ କରନ୍ତୁ ଆଉ ଜମା ବି ଡରିବାର ନାହିଁ। କାନ ଜମା ପଚିବନି ଆଉ ଲାଲ ଦାନା ବି ହେବନି ବେକରେ। ତ ନିହାତି ଭାବରେ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ, ଆଉ ବେଲ୍ ବଟନ୍ ପ୍ରେସ୍ କରିବେ। ଦେଖା ହେଉଛି ପୁଣି କିଛି ନୂଆ ଟିପ୍ସ ଆଉ ଟ୍ରିକ୍ ନେଇକି।